24 ବର୍ଷ 3 ମାସ ପରେ ବଦଳି ଯାଇଛି ଓଡ଼ିଶାର ରୂପରେଖ। ପ୍ରଥମ ଥର କରି ବିଜୁ ଜନତା ଦଳ ଶାସକ ଦଳରୁ ପାଲଟି ଯାଇଛି ବିରୋଧୀ ଦଳ। ଓଡ଼ିଶାର ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି 2024 ଜୁନ୍ 4 ତାରିଖ। କିନ୍ତୁ ଏହାପରେ ବି ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ମନୋବଳ ଭାଙ୍ଗି ନାହାନ୍ତି। ଶାସନ ଗାଦିରେ ନଥାଇ ବି ସେ ଓଡ଼ିଶାର ବିକାଶ ପାଇଁ ନିରନ୍ତର ପ୍ରୟାସ ଆଗକୁ ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଥମ ଥର ପାଇଁ ଦଳ ସବୁଠୁ କଠିନ ସ୍ଥିତିରେ ଗତି କରୁଥିବା ବେଳେ ଏବେ ବିଜେଡିର ଭବିଷ୍ୟତ କଣ ହେବ? ଶାସନ ଗାଦିରୁ ହଟିବା ପରେ ଏବେ ପୁଣି ଥରେ ଦଳ କିପରି ଲୋକଙ୍କ ପ୍ରିୟଭାଜନ ହେବ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କି ପଦକ୍ଷେପ ନେବେ? କାରଣ ପ୍ରଥମ ଥର ବିଜେଡି ବିଧାନସଭାରେ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବାକୁ ଯାଉଛି। କିନ୍ତୁ ନବୀନ ବାବୁ ବିରୋଧୀ ଦଳର ନେତା ହେବେ ନା ଅନ୍ୟ କାହାକୁ ଦଳର ଦାୟିତ୍ୱ ଦେବେ, ତାହା କିଛି ବି ସ୍ପଷ୍ଟ ହୋଇନି। କାରଣ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ନବୀନ ବାବୁ ଅନେକ ଥର ବିଧାନସଭାରେ ଉପସ୍ଥିତ ନଥାନ୍ତି। କିନ୍ତୁ ଏବେ ଯଦି ସେ ବିରୋଧୀ ଦଳର ନେତା ହୁଅନ୍ତି, ତେବେ ତାଙ୍କୁ ବିଧାନସଭାରେ ଉପସ୍ଥିତ ରହିବାକୁ ପଡ଼ିବ। ତେଣୁ ଏବେ ନବୀନ ବାବୁଙ୍କ ନିଷ୍ପତ୍ତି କ'ଣ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଦଳର ଅନେକ ନେତା ହାରିବା ପରେ ଏବେ ଦଳ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ରାଜନୈତିକ ସୁବିଧା ଦୃଷ୍ଟିରୁ ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯିବାର ଆଶଙ୍କାକୁ ଏଡ଼ାଇ ହେଉନି। ତେଣୁ ଏବେ ବିଜେଡି ଘଡ଼ିସନ୍ଧି ସମୟରେ ଗତି କରୁଥିବା କୁହାଯାଉଛି। ତେବେ ଏପରି କଠିନ ସମୟକୁ ନବୀନ ବାବୁ କିପରି ସାମ୍ନା କରୁଛନ୍ତି ଏବଂ ଦଳକୁ ବଜାୟ ରଖିବା ପାଇଁ କ'ଣ କରୁଛନ୍ତି, ତାପରେ ସମସ୍ତଙ୍କ ନଜର। Bureau report, Rio news.